ଝିଅକୁ ନ ପାଇ ଥାନା ସମ୍ମୁଖରେ କାନ୍ଦୁଛନ୍ତି ବାପା ମା। ଦିନେ କି ଦୁଇ ଦିନ ନୁହେଁ, 10 ଦିନ ହେଲାଣି ବାପା ମା ଝିଅକୁ ପାଉନାହାନ୍ତି। ଅପହରଣ ଘଟଣାକୁ ନେଇ 10 ଦିନ ବିତି ଯାଇଥିଲେ ବି ପୋଲିସ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ ହୋଇଛି। ଏନେଇ ନାବାଳିକା ଅପହରଣକାରୀକୁ ଗିରଫ ଦାବି କରି ରାତି ସାରା ଫାଣ୍ଡି ସମ୍ମୁଖରେ ଶତାଧିକ ମହିଳା ଧାରଣା ଦେଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଞ୍ଚଡ଼ା ଥାନା ଅନ୍ତର୍ଗତ ଘଣ୍ଟେଶ୍ୱର ଫାଣ୍ଡି ଅଧୀନରେ। ନାବାଳିକା ଝିଅକୁ ନ ପାଇ ପରିବାରଙ୍କ ଆଖିରୁ ଶୁଖୁନି ଲୁହ। ଝିଅକୁ ସ୍ଥାନୀୟ ନେତା ଅପହରଣ କରିଥିବା ନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ନାବାଳିକା ଝିଅର ବାପା।
ଅପହରଣ 20 ତାରିଖ ଦିନ ମୋ ଝିଅ ଆସିଥିଲା କଲେଜ। ତାକୁ ଜଗଧନୀ ଆଉ ଦିଅର ତାକୁ ଅପହରଣ କରିଛନ୍ତି। କରିକି 20 ତାରିଖ ଦିନ ଉଠେଇ ନେଇଯାଇଛନ୍ତି ମୋ ଝିଅକୁ। ନେଇଯାଇକି ମୋ ସ୍ୱାମୀକି ମଣିଆ ମଣି କତିକି ଡାକିଥିଲେ। ଡାକିକି ମୋ ଝିଅକୁ ମୋ ସ୍ୱାମୀକି ଧମକେଇଲେ। କହିଲେ, ତମ ଝିଅକୁ ଯଦି ନେବ ମାରିଦମୁ ତମ ଝିଅକୁ। କହିଲେ, ମୋ ପୁଅ ସହିତ ବାହାଘର କର। ଆମର ଯେମିତି ମନା କଲେ, ସେଇଠୁ କହିଲେ, ତମ ଝିଅକୁ ଆମେ ମାରିଦେବୁ। ମୁଁ ଚାହୁଁଛି ମୋ ଝିଅକୁ ଆଣ। ହଁ, ଅଭିଯୋଗ କରିଥିଲେ। ପୋଲିସ କହୁଛନ୍ତି ହଁ ଆଣିବେ ବୋଲି।
ତେବେ ସୂଚନା ମୁତାବକ ଆଜିକୁ 10 ଦିନରୁ ଅଧିକ ହେବ ବଜାରପୁର ପଞ୍ଚାୟତ ଷଣ୍ଢଗଡ଼ା ଗ୍ରାମରେ ରଞ୍ଜନ ସାମଲଙ୍କ ଝିଅ ଘଣ୍ଟେଶ୍ୱର ମହାବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବାରୁ କୌଣସି ପତ୍ତା ପାଇନଥିଲେ। ଆଉ ଏହାପରେ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ 10 ଦିନ ବିତି ଯାଇଥିଲେ ମଧ୍ୟ ନାବାଳିକା ଝିଅକୁ ଉଦ୍ଧାର କରିବାରେ ଘଣ୍ଟେଶ୍ୱର ପୋଲିସ ବିଫଳ। ଅନ୍ୟପଟେ ପରିବାର ଲୋକଙ୍କ ଆଖିରୁ ଏପର୍ଯ୍ୟନ୍ତ ଶୁଖୁନି ଲୁହ। ତେବେ ନିଖୋଜ ନାବାଳିକା ଝିଅର ବାପାଙ୍କ କହିବା ଅନୁସାରେ, ମୋ ଝିଅ ନିଖୋଜ 5 ଦିନ ପରେ ଗୋପୀନାଥପୁର ପୂର୍ବତନ ନିଲମ୍ବିତ ଜିଆଇଏସ୍ ପୁରୁଷୋତ୍ତମପୁର ବାରିକ, ନରେନ୍ଦ୍ରପୁର ପଞ୍ଚାୟତର ଜଗବନ୍ଧୁ ଧନୀ ମୋତେ ଫୋନ୍ କରି ନିଜ ଘରକୁ ଡାକି ମୋ ଝିଅ ତାଙ୍କ ପାଖରେ ଅଛି କହିବା ସହିତ ମୋ ଝିଅ ବାହାଘର କରାଇବା ପାଇଁ ମୋତେ ପ୍ରସ୍ତାବ ଦେଇଥିଲେ।
ପୋଲିସ ଏ ବାବଦରେ କିଛି ତଦନ୍ତ ନେଉନାହିଁ। ମୁଁ ଆଜକୁ ଏଫଆଇଆର୍ ଦେଲିଣି, 10 ଦିନ ହେଲାଣି। ତେଣୁ ମୋର ଝିଅକୁ ମୋ ପାଖରେ ଆଣିକି ଦେବା ଦରକାର। ଝିଅ ଯାଇଥିଲା କଲେଜକୁ ପରୀକ୍ଷା ଦେଇତେ। ପରୀକ୍ଷା ଦେବା ବାଟରେ ଝିଅକୁ ଅପହରଣ କରାଯାଇଛି।
ଘଟଣାର ପୋଲିସ ଏପର୍ଯ୍ୟନ୍ତ କିଛି ତଦନ୍ତ ନେଉନାହିଁ। ଆମ ଘଣ୍ଟେଶ୍ୱର ଫାଣ୍ଡିର ସେ ଝିଅର ବାପ ଆସିକି ଅଭିଯୋଗ କରିଥିଲେ। ଆମ ବିଷୟ ହିସାବରେ ତା ଝିଅକୁ ସେ ପାଇବା ନିହାତି ଦରକାର। ତା ଭିତରେ ପୋଲିସ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ଆସାମୀଙ୍କ ପ୍ରତି ନେଇନି।
ତେବେ ଏନେଇ ମୋ ଝିଅ ନାବାଳିକା ଥିବାରୁ ମୁଁ ମନା କରିଥିଲି। ମୋ ଝିଅକୁ ଦେଖା କରିବାକୁ କହିବାରୁ ସେମାନେ ମୋତେ ମନା କରିବା ସହିତ ଯଦି ପୋଲିସରେ ଅଭିଯୋଗ କରିବୁ ତେବେ ଜୀବନରୁ ମୋ ଝିଅକୁ ମାରିଦେବାକୁ ଧମକ ଦେଇଥିଲେ। ମୋ ନାବାଳିକା ଝିଅକୁ ପୁରୁଷୋତ୍ତମ ବାରିକ ଏବଂ ଜଗବନ୍ଧୁ ଧନୀ ଓ ଅନ୍ୟମାନେ ମିଶି ଅପହରଣ କରିଥିବା ନେଇ ପୁନର୍ବାର ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ହେଲେ ଆଜିକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଘଣ୍ଟେଶ୍ୱର ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି। ଏନେଇ ପରିବାର ଏବଂ ଗ୍ରାମବାସୀମାନେ ଘଣ୍ଟେଶ୍ୱର ଥାନା ଆଗରେ ଧାରଣା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।